ଜୀବନ ତା ଜୀବନରେ ମାଡ଼ି ଆସିବ ଅଦିନର ମେଘ, କାହିଁକି ନା ମୁଁ ହଉଛି ଭୈରବୀ ଚଣ୍ଡୀ।
ଭୈରବୀ,
ଭାଇ,
ଗୁଡ଼ାଏ ସ୍ୱପ୍ନ ଥାଏ, ବାସ୍ତବରେ ରୂପ ଧାରଣ କରିଥାଏ, ଆଉ ଗୁଡ଼ାଏ ସ୍ୱପ୍ନ ଥାଏ ଅବାସ୍ତବରେ ରୂପ ଧାରଣ ହୋଇ।
ଭାଇ, ମୁଁ ଦେଖୁଛି ତୁ କୋଉଠି ଆଘାତ ପାଇକି ଆସିଛୁ। କହ ଭାଇ, ତୁ କୋଉଠି ଆଘାତ ପାଇ ଆସିଛୁ?
ହଁ, ତୁ ଠିକ ଦେଖିପାରିଛୁ ଭୈରବୀ।
ଭାଇ,
ହଁ, ମତେ ଆଘାତ ଦେଇଛି ଏ ସେ ପାଷାଣ୍ଡି ଭଇ ଭଗବତୀ।
ଖାଲି କଥାରେ ନୁହେଁ ଭାଇ, କାମରେ କରିବାକୁ ପଡିବ। କଳେ ବଳେ କୌଶଳେ ସେ ଭଗବତୀର କନ୍ୟା ଜାଇକୁ ଆମ ହାତ ମୁଠାକୁ ଆଣିବାକୁ ପଡିବ।
ଭୈରବୀ,
ଭାଇ,
ଆରେ ଅପମାନେ ଜାଳି ଦେଲା ସର୍ବାଙ୍ଗ ମୋହର। ମାନବ ପାଦର ମଥା ନୁଆଇଲା ମୋର। ମାନବ ପାଦର ମଥା ନୁଆଇଲା ମୋର। ତାର ପ୍ରତିଶୋଧ ଅଛି ତାର ବାଟ ଚାହିଁ। ଏ ସୁଯୋଗ ପଡ଼ିଲା ବ୍ରଜ ହାଣିବି ଗୋଡ଼ାଇ।
ଭାଇ, ଖାଲି କଥାରେ ନୁହେଁ ଭାଇ, କମରେ କରିବାକୁ ପଡିବ। ଯେମିତି ହେଲେ କଳେ ବଳେ କୌଶଳେ ସେ ଯାଇକି ଆମ ହାତ ମୁଠାକୁ ଆଣିବାକୁ ପଡିବ। ତା ନହେଲେ ସେ ଭଗବତୀ ଠାରୁ ମୁଁ କେବେ ହେଲେ ଉର୍ଦ୍ଧ୍ୱରେ ବସି ପାରିବିନି ଭାଇ।
ଭୈରବୀ, କେଉଁ ଦିନ ସେ ଯାଇ ଆସିବ ମୋର ହାତ ମୁଠା, ମୁଁ ସେଇ ଦିନଟାକୁ ଅପେକ୍ଷା କରିଛି ଭୈରବୀ।
ନମସ୍କାର, ନମସ୍କାର ଠାକୁର। ଲଙ୍କାର ରାବଣ ଭାବିଥିଲା ଏ ସମୁଦ୍ରକୁ ଶୁଣି ପକାଇବା ପାଇଁ ମହାପ୍ରଭୁ, ଆଉ ଆମେ ସମସ୍ତେ ଭାବିଥିଲୁ ଏ ସମୁଦ୍ରକୁ କ୍ଷୀର ସମୁଦ୍ରରେ ପୂରଣ କରିବା ପାଇଁ।
ସୁନୀତି,
ହେଲେ ଭାବି ଭାବିକି ଆଜ୍ଞା ଯମପୁରରେ ଚକି ପେଶୁଛୁ ଆଜ୍ଞା।
ସୁନୀତି,
ହେଲେ
ଆରେ ମୁଁ ରାବଣ ନୁହେଁ କି ଏଇ କଂସ ନୁହେଁ, ମୁଁ ହେଉଛି ଭୈରବ। ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ।
ଭାଇ, ଖାଲି ମଥାରେ ଥକି ସେ ମୋହର ଶରୀରେ ଯେମିତି ହେଲେ ଆମକୁ ଏ ବାଜି ଜିତିବାକୁ ପଡିବ।
ଭୈରବୀ,
ଏ ମା, ଆପଣଙ୍କୁ କିଏ କାହିଁକି ଡାକିବ? ଆପଣଙ୍କୁ ଯିଏ ପୂଜା କରୁଛି ମା, ଏ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କିଆ ବୁଲୁଛି ମା। ଆଉ ଭଗବତୀ କି ଯିଏ ପୂଜା କରୁଛି ହସି ହସି ବୁଲୁଛି ଏ ଦୁନିଆ ଦାଣ୍ଡରେ। ଆପଣଙ୍କୁ କିଏ ବା କାହିଁ ଡାକିବ ମା?
ସୁନୀତି, ଆରେ କିଏ ସେ କାନ୍ଦୁଛି ଆମ୍ଭରି ଭକ୍ତିରେ?
ପ୍ରଣାମ, ପ୍ରଣାମ ଭୈରବ ଠାକୁରେ, ପ୍ରଣାମ ମାତା, ପ୍ରଣାମ ମାତା।
ସେନାପତି,
ସେ ରାଜା ହରିଶ୍ଚନ୍ଦ୍ର ମାନସିଂ ମତେ ରଣକ୍ଷେତ୍ରେ କରିଣ ପରାସ୍ତ, ଧକ୍କା ଦେଇ ବହିଷ୍କାର କରିଛି ରାଜ୍ୟରୁ ତାହାର। ଆଉ ବର୍ତ୍ତମାନ ବିବାହ ଉତ୍ସବର ଆୟୋଜନ କରିଛି। ତୁମେ ଏହାର କିଛି ପ୍ରତିକାର କର ମାତା, ତୁମେ ଏହାର କିଛି ପ୍ରତିକାର କର।
ସେନାପତି ରକ୍ତକେତୁ,
ଭୈରବ ଠାକୁର,
ତୋତେ ବହିଷ୍କାର କରିନି ଯେ ତା ମରଣଟାକୁ ଡାକି ଆଣିଛି।
ସେନାପତି, ତମେ ମୋରି ଭକ୍ତି ଆଗରେ କାନ୍ଦୁଛ?
ମାତା, ମାତା, ମଙ୍ଗଳର ବାଜା ବାଜିବ ରାଜ୍ୟରେ, ବାଜିବ ଶଙ୍ଖ ମୋହରି। ପୁତ୍ରଙ୍କର ବିବାହ ଉତ୍ସବ ହେବେ ସପୁରୀ। ରାଜା ପ୍ରସ୍ତାବ ନେଇ ଯାଉଛନ୍ତି ବାଣପୁର ଧାଇଁ ରାଜା। ମାତା, ଏହାର କିଛି ଆପଣ ପ୍ରତିକାର କରନ୍ତୁ ମାତା, ଏହାର କିଛି ପ୍ରତିକାର କରନ୍ତୁ।
ସେନାପତି ରକ୍ତକେତୁ, ରାଜା ପରିବାରେ ଆନନ୍ଦ ଉଲ୍ଲାସ ହବ ନା ରକ୍ତକେତୁ, ସେ ରାଜା ପରିବାରେ ଆନନ୍ଦ ଉଲ୍ଲାସ ମୁଁ କେବେ କରାଇ ଦେବିନି। କାହିଁକି ନା ମୁଁ ହଉଛି ଭୈରବୀ ଚଣ୍ଡୀ। ନିଶ୍ଚୟ ହେବ ଘଟଣା ରାଜା ପରିବାରେ ଜାଣ। ନିଶ୍ଚୟ ହେବ ଘଟଣା ରାଜା ପରିବାରେ ଜାଣ।
ମାତା,
ହାହାକାରର ଚିତ୍କାର ଶୁଭିବ ରାଜ୍ୟରେ ତାର, ହାହାକାରର ଚିତ୍କାର ଶୁଭିବ ରାଜ୍ୟରେ ତାର।
ମାତା,
ମୋର ସତ୍ୟ ଜାଣ।
ମାତା,
ଅବେଳାରେ ବାଜିବ ଅଶୁଭ ଲହୁରୀ, ଆସିବେ ଶୁଭିବ କାନ୍ଦଣା ଲହରୀ। ଅବେଳାରେ ଶୁଭିବ ଅଶୁଭ ଲହରୀ, ଶୁଭ ବେଳାରେ ଆସିବ କାନ୍ଦଣା। ମାନି ମୋହର ବଚନ ଶାନ୍ତିରେ କାଟ ଜୀବନ, ମାନି ମୋହର ବଚନ ଶାନ୍ତିରେ କାଟ ଜୀବନ, ରାଜା ମୁକ୍ତି ସେ ପାଇବା।
ମାତା,
ଭାଇ, ବଳେ କଳେ କୌଶଳେ ତାକୁ ଆମକୁ ହାତ ମୁଠାକୁ ଆଣିବାକୁ ପଡିବ।
ମାତା,
ଯେମିତି ହେଲେ ସେ ଜାଇର ରକ୍ତ ମୁଁ ନିଶ୍ଚୟ ପିଇବି, ତା ନହେଲେ ଆକାଶରେ ମାଡ଼ି ଆସିବ ଅଦିନର ମେଘ।
ଭୈରବୀ,
ତାକୁ ଦେଖି ସାରିଲା ପରେ ସମସ୍ତେ କାନ୍ଦି ଉଠିବେ, କହିବେ ଲୁଚି ଯାଅ ସମସ୍ତେ, ଭୈରବୀ ଚଣ୍ଡୀ ଆସୁଛି। କାହିଁକି ନା ମୁଁ ହଉଛି ଭୈରବୀ ଚଣ୍ଡୀ।
ସେନାପତି ରକ୍ତକେତୁ
ଭୈରବ ଠାକୁର,
ଛଦ୍ମବେଶେ ରହି ଆରମ୍ଭିବା ଶୁଭ ପରିଣୟ। ଶୁଭ ପରିଣୟ ନ ବାଜି ବାଜିବ ଅଶୁଭ ମହୁରୀ। କାରଣ ମୁଁ କାଳ ଭୈରବ, ମୁଁ ଚାହିଁଲେ ଆକାଶରେ ବଜ୍ରପାତ ହେବ, ଆଉ ମୁଁ ଚାହିଁଲେ ଘୋଟି ଆସିବ ଅଦିନର ମେଘ।
ଭୈରବ ଠାକୁର। ରାଜା ହରିଶ୍ଚନ୍ଦ୍ର ମାନ ସିଂ, ମୁଁ ଦେଖିବି ରାଜା, ଓ କିପରି ବିବାହ କରିବୁ ତୋହର ପୁତ୍ର ଜଗଦୀଶ ମାନ ସିଂ। ନାଇଁ ବେ ରାଜା, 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 ଏହା କେବେ କରାଇ ଦେବ ନାହିଁ, ହେବ ନାହିଁ ଏ ସେନାପତି ରକ୍ତକେତୁ, କାରଣ ମୁଁ ରକ୍ତ ଖେଳକୁ ଭଲ ପାଏ।